ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓ କି। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କେ ମୋର ଚ୍ୟାନେଲରେ ସ୍ୱାଗତ ହେ। ଆଉ ଆଜକା ହଉଛେ ରବିବାର, ଏଇଟା ଟାଇମ୍ ହେଇଗଲାନ 9:30। ଆଉ ରନ୍ଧା ବଢ଼ା ତ ଷ୍ଟାର୍ଟ ହେଇଗଲାନ ବି ଆଉ ନିହା ହୁଏ ବି। ଆଜ୍ଞା ପଲାନେନ ତାଙ୍କର କାମ ଥି, ଆଉ ତାଙ୍କର୍ ଲାଗି ଥିଲା ରାତି ରୁଟି, ହେଟା ମୁଇଁ ଗରମ କରିଦେଲି, ତରକାରୀ ରୁଟି, ସେ ଖାଇକିରି ପଲାଲେ। ଆଉ ଏଖେନ୍ ଆମର୍ ନାସ୍ତା କରବାର୍ ବାରି ଏ ବୋଲେ ଆଉ କାଣା ବନାବି ଭାବଲି, ଚୁଡ଼ା ଟିକେ ଭାଜସି। ଆଉ ଗରମ ଥି ତ ରନ୍ଧା ଘରେ ଆଉ କିଛି କରିନି ହେବାର୍ ନ। ସେ ଖରା ହଉଥିଲା ବେଲେ ମାନେ ସେ ଗରମଟା ସହି ହଉଥିଲା, କିନ୍ତୁ ଏଖେନ୍ କିନି ପୁରା ଗୁଲଗୁଲି, ପୁରା ଖାଲି ଗୁଲଗୁଲି, ପୁରା ଏତ୍କି ଗହଦୁଛେ ଯେ ନି କହୁଁ। ଏଖେନ୍ ଇଟା ମୁଇଁ ଗଧା ବୁଡ଼ା ପୂଜା ପାଠ ସାରିଛେଁ ବେଲେ ଗହଦେ ନିହା, ଆଉ ଟିକେ ପୁରା ଗାଧି ଯିବି ଗହଦ ଟିକେ। ଆଉ ଇଆଡ଼େ ମୁଇଁ କଡ଼େଇ ବସେଇଦେଲିନ। ଆମେ ଚୁଡ଼ା କେନ୍ତା ଭାଜସି ଆପଣମାନକେ ଆଜକା ଦେଖଉଛେଁ। ଚୁଡ଼ା ଉପମା ନି ବନାବାର୍, ମାନେ ଶୁଖା ଭଜା ବନଉଛେଁ। ଚାଲୁନ୍ ଦେଖମା ମୁଇଁ କେନ୍ତା ଚୁଡ଼ା ଭାଜସି ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କେ। ଦେଖୁନ୍ ଫ୍ରେଣ୍ଡସ୍, କଡ଼େଇରେ ଏଇଟା ମୁଇଁ ସୋରଷୋ ତେଲ ଦେଇ ଦେଇଛେଁ। ଆଉ ଇଥି ଦେଇଦେବି ଏଖେନ୍ ମୁଇଁ ପିଆଜ। ଶୁଖା ଭଜା ଭାଜୁଛେଁ କହୁନ୍, ଉପମା ନି ବନାବାର୍ ନ। ଆଉ ଇଥି ଦେଇଦେବି ଏଖେନ୍ ଶୁଖା ମିର୍ଚା ବି ଦୁଇଟା ଖଣ୍ଡି ଦେଇଛେଁ। ଆଉ ଏଇଟାକେ ମୁଇଁ ଟିକେ ଲାଲ ହେବା ଯାକ ଭାଜିଦେବି। ଏଥି ଦେଖୁନ୍, ଜଷ୍ଟ ଟିକେ ବାଗି ଦେଇ ଦେଇଛେଁ ନୁନ୍, କାଲି ପିଆଜଟା ଟିକେ ଜଲ୍ଦି ଲାଲ ହେବା। ଦେଖୁନ୍, ପିଆଜଟା ହେଇ ଆସିଲାନ, ଏଖେନ୍ ଦେଇଦେବି ମୁଇଁ ଏଥି ଚୁଡ଼ା। ସବୁ ଜିନିଷ ତ ଆପଣମାନଙ୍କର ସାଙ୍ଗେ ସେୟାର କରସି, ସେଥିଲାଗି ଆଜକେ ଆମେ ନାସ୍ତା ଥି ଚୁଡ଼ା ଭଜା ଖାଇବି, ହେଥିଲାଗି ଚୁଡ଼ା ଭଜା ବି ଆପଣମାନଙ୍କର ସାଙ୍ଗେ କେନ୍ତା ଭାଜସି ଆଉ ମୁଇଁ ଖାଇସି ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛି। ଇଟା ସୋ ନର୍ମାଲି ଜିନିଷ୍ ଏ, ବାକି ମୋର୍ ତ ଡେଲି ଭ୍ଲଗ୍ ଏ ନା, ଭ୍ଲଗ୍ ମାନେ ମୁଇଁ ଜାଣା କରବି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି, ସେଥିଲାଗି ବୋଲି ଏଇଟା ବି ମୁଇଁ ସେୟାର କରୁଛେ। ଏଖେନ୍ ଇଟାକେ କିନି ପୁରା ମୁଇଁ ପୁରା ଲାଲ ହେବାର୍ ତକ୍ ଭାଜିବି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ଭ୍ଲଗ୍ରେ। ଦେଖୁନ୍, ଇଟା କିନି ଚଡ଼ଚଡ଼ ଚଡ଼ଚଡ଼ କରି ଚୁଡ଼ାଟା ଫୁଟି ଆସିଲାନ। ଆଉ ଇ ଚୁଡ଼ାଟା କିନି ସୋରଷୋ ତେଲ ଥି ହିଁ ଭାଜିଲେ ଭଲ୍ ଲାଗ୍ସି। ଆଉ ଇଟା କିନି ମୋର୍ ବାପାର ଫେଭରେଟ୍ ଥିଲା, ତାଙ୍କେ ବହୁତ ପସନ୍ଦ ଇଟା। ଚୁଡ଼ା ଭାଜିଦେବି କାଁ କହିଲେ କେତେ ଖୁସି ହେଇଯାନ୍। ଆଜକା ତାଙ୍କର୍ ଫେଭରେଟ୍ ବନେଇକିନା ମୁଇଁ ଖାଉଛି। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର୍ ଚୁଡ଼ା ଭଜା। ଏଥିକେ ନୁନ୍ ଟିକେ ଦେଇଦେବି ଏଖେନ୍। ଦେଖୁନ୍, ଜଷ୍ଟ ଟିକେ ବାଗିର୍ ଏଇଟା ମୁଇଁ ନୁନ୍ ଦେଇ ଦେଇଛେଁ। ରେଡ଼ି ହେଇଗଲା ଇଆଡ଼େ ମୋର୍ ଚୁଡ଼ା ଭଜା। ଆଉ ଇଦି ମୁଇଁ ଏଖେନ୍ ଦାଇଲ୍ ପାଏନ୍ ବସେଇ ଦେଇଛେଁ, ଭାତ ପାଏନ୍ ବସେଇଦେବି, ମୋର୍ ଖାଇବାର୍ ତକ୍ ଇଆଡ଼େ ହେଇଯିବା। ତାପରେ ଫିର୍ ରନ୍ଧା ବଢ଼ା କରି ବସିବି। ଆପଣମାନେ ଏଖେନ୍ ଦେଖିଥିଲେ ନା ମୋର୍ ଚେହେରା ପୁରା ଶୁଖା ଶୁଖା ଥିଲା, ଏଖନି ଦେଖ ଗଙ୍ଗା ଯମୁନା ବାହାରିଗଲାନ, ଏତ୍କି ଗରମ ଯେ ନି କହୁନ୍। ଆଉ ହେଇଗଲା ମୋର୍ ଚୁଡ଼ା ଭଜା। ଇଆଡ଼େ ବସେଇଦେଲି ଭାତ ପାଏନ୍, ଇଆଡ଼େ ଦାଇଲ୍ ପାଏନ୍। ଆଉ ଦାଇଲ୍ ଟିକେ ଲଗେଇ ଦେସି, ଚାଉଲଟା ତ ପାଏନ୍ ଗରମ ହେଲେ ହିଁ ଲଗାବି, ଖାଇ ପକାସି। ତାରପରେ ଯାଇକିରି ଫିର୍ ନେକ୍ସଟ ପ୍ରୋସେସ୍ କାଣା କାଣା ହେବା, କାହିଁ ଯିବାର ଅଛେ, କାଣା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ବାବୁ ଉଠିକିନା ବାଥରୁମ୍ ଯାଇକିରି ଫେର୍ ଶୋଇ ଦେଇଛେ। ଚାଲୁନ୍ ଦେଖାବି ସେ କାଣା କରୁଛି ଯେ। ଦେଖୁନ୍, ଚୁଡ଼ା ଭଜା ଥି ମିକ୍ସଚର୍ ଦେଇଦେଲି, ଆଉ ଏଇଟା ଖାଇବି ଏଖେନ୍, ବହୁତ ଟେଷ୍ଟ ଲାଗ୍ସି। ଯଦି ଆପଣମାନେ ଚାହିଁବେ ବେଲେ ଏନ୍ତା କରିକିରି ଖାଇପାରିବେ, ବହୁତ ଟେଷ୍ଟି, ବହୁତ ହେଲ୍ଦି ବି ଆଏ। ଠିକ୍ ଅଛେ ଫ୍ରେଣ୍ଡସ୍, ଆମର୍ ୱାସିଂ ମେସିନ୍ରେ କପଡ଼ା ହେଇଗଲାନ, ମୁଇଁ ଯିସି ଶୁଖେଇଦେବି, ତାରପରେ ଆସିକିରି ଖାଇବି। ଦେଖୁନ୍ ଫ୍ରେଣ୍ଡସ୍, କପଡ଼ା ଲତା ସବୁ ଶୁଖେଇ ସାରିଦେଲି। ଆଉ ଡେଲି ବାଲ୍ଟିନେ ନୁ ବେଶୀ ପଛେ ବାହାରବା, କିନ୍ତୁ କମ୍ ନି ବାହାରେ। ଆଉ ଆଜକା ଖରାଟା କିନି ବାଦଲିଆ ଖରା କରିଛେ, କାଲି ରାତି ବର୍ଷା ହେଲା ଯେ ଫିର୍ ବି ବହୁତ ଚିଉଁଛେ ଖରା।
ଦେଖୁନ୍, ବାବୁରାମ ଉଠଲା ଆମର୍, ବାଥରୁମ୍ ଗଲା, ଆଇଲା ଆଉ ଫିର୍ ସେ ଶୁଇ ଦେଇଛେ। ଆଜକା ରବିବାର, ହେଥିଲାଗି ଟ୍ୟୁସନ୍ ଛୁଟି ଅଛେ ତାର୍, ବେଲେ ସେ ମଜା ତାର୍ ଫାଇଦା ଉଠଉଛେ। ଚାଲୁନ୍, ମୁଇଁ ମୋର୍ ପେଟ୍ ପୂଜା କରି ପକାସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଡାଇଲ୍ ହେଇଗଲା, ଭାତ ବସିଛେ, ଆଉ ଏଦି ମୁଇଁ ରେଡ଼ି କରି ପକାଲିନ। ଦେଖୁନ୍, ଗୁଆଁର ସେମି, କୁନ୍ଦୁରୁ ଭଜା। ଚାଲୁନ୍, ଜଲ୍ଦି ଜଲ୍ଦି ରାନ୍ଧି ଦେସି। ଦେଖୁନ୍ ଫ୍ରେଣ୍ଡସ୍, ହେଇଗଲା ମୋର୍ ଗୁଆଁର ଭଜା ଆଉ ଇଆଡ଼େ କୁନ୍ଦୁରୁ ଭଜା। ବାକି ଇ ଦୁହିଟା ଥିର୍ କିନି ଗୁଟେ ବି ନି ଖାଆନ୍ତ ଆଜ୍ଞା। ଛୁଆ ତ କୁନ୍ଦୁରୁ ଭଜା ଖାଏବା, ବାକି ଆଜ୍ଞା କିଛି ନି ଖାନ୍। ଦେଖ୍ସି ତାଙ୍କର୍ ଲାଗି ଅଣ୍ଡା ଉଣ୍ଡି ଟିକେ କି କେନ୍ତା କାଁ କର୍ସି ଯେ। ଇଟା ପରେ ଝନଘଣ୍ଟା ଗୁଟେ ଗୁଟେ କରବାର୍ ଟିକେ କିନି ମହା ଟେନସନ୍ ଲାଗ୍ସି ମତେ। ଇଆଡ଼େ ଫେର୍ ଅଛେ ମୋର୍ କୁଇଲେର୍ ଶାଗ୍।
ଚଲ୍ ବାମା, ଟିକେ ଚଲ୍।
ଏତ୍କି ଖରା ଥିବି ଦେଖୁନ୍, ଆମେ ଦୁଇଟା ବାହାରି ଯାଇଛୁ ଫିର୍ ଘାଏ ମାର୍କେଟ ଆଡ଼େ। କାମ୍ ତ ଏନ୍ତା ବହୁତ ଅଛେ, ବାକି ଏନ୍ତା କିଛି ବି ନିନ କହୁନ୍। ଆଉ ରବିବାର ବି ଆଏ ବେଲେ ଆପଣମାନକେ ଦେଖାଲି ନ, ଏଇ କୁନ୍ଦୁରୁ ଭଜା ଆଉ ଗୁଆଁର ଭଜା କରିଛେଁ। ସେ କହିଲେ ନି ଚିକେନ୍ ଟିକେ ଆନସି କହିକିରି, ମଟନ୍ ଆନବି କହୁଥିଲେ। ତାପରେ ଲେଟ୍ ହେଇଗଲାନ, 12 ବଜିଗଲାନ ବେଲେ ସେ କହିଲେ ଯେ ନି ଚିକେନ୍ ଟିକେ ହେଲେ ନେଇଯାଉ, ଆଉ ଛୁଆ ତ ମଟନ୍ ଖାଏନି, ଚିକେନ୍ ଖାଏସି, ବେଲେ ରାତି ଲାଗି ବି ହେଇଯିବା କହିକିରି କହିଲେ। କିନ୍ତୁ ରାତି କିନି ଆମର୍ ଅଲଗା ପ୍ରୋଗ୍ରାମ୍ ହେଇଗଲା। ସେଟା ଆପଣମାନେ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ, ଜାନବେ କାଁ ପ୍ରୋଗ୍ରାମ୍ ହେଲା କହିକିରି। ଆଉ ଆଜକା ବହୁତ ବଡ଼ ଖୁସିର ଦିନ ଏ ଆମର୍ ଲାଗି। ସେଇ ଜିନିଷଟା ସେଲିବ୍ରେଟ୍ କରବାର୍ ଲାଗି ଆମେ ଯାଇଥିଲୁ ବାହାରକେ। ଆପଣମାନେ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ, ଜାନବେ। ଆଉ ଇଟା ଚିକେନ୍ ଦୁକାନ ପଲେଇ ଆସ୍ଲୁ ଆଉ ମୁଇଁ ଅଟକିଛେଁ। ଆଜ୍ଞା ଚିକେନ୍ ଘିନବାର୍ ଲାଗି ଏଟା ଯାଇଛନ୍। ଆଉ ଟିକେ ବାଦଲିଆ ଖରା କରୁଥିଲା, କିନ୍ତୁ ଏତ୍କି ଗରମ ଯେ ନି କହୁନ୍।
ଆଜ୍ଞା ଆସିକିରି ଚାଲ ଚଲ କହିଲେ, ଗଲି। ବେକାର ପୁରା ନି କହୁଥିନ, କିନ୍ତୁ ଗୋଟେ ଫାଇଦା ଦେଲା ମତେ। ଗ୍ଲୁକନ୍-ଡି ଗୋଟେ ଆଣିଲି। ସାଦା ପାନି ତ ପିଇ ପିଇ ପୁରା କେନ୍ତା ଲାଗିଗଲାନ। ଚିକେନ୍ ନେଇକିରି ଆଇଛୁଁ। ଏଇଟା ଟାଇମ୍ ହେଇଗଲାନ 12, 12 ହେଇଗଲାନ। ଫେର୍ ଆନ୍ସି ଏଖେନ୍ ଫିର୍, ଆଉ ଖାନା ପିନା କରବାର୍ ଅଛି ଫେର୍। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ରାନ୍ଧି ସାରସି। ଆଉ ଇ ଗରମ ଥି ଭିଡ଼ିଓ ଫିଡ଼ିଓ ବନେଇ ନି ହେବାର୍ ନ।
ଦେଖୁନ୍ ଫ୍ରେଣ୍ଡ, ରନ୍ଧା ବଢ଼ା ସରିଗଲାନ, ସବୁ ସରିଛେ, ବାକି ଚିକେନଟା ନ ମୋର୍ ବସିଛେ ନ, ଟିକେ ଏଖେନ୍ ପାନି ଦେଇଛେଁ। ଆଉ ଇଆଡ଼େ ଦେଖୁନ୍ ଗୁଆଁର ଭଜା ଆଉ କୁନ୍ଦୁରୁ ଭଜା, ଇଦି କୁଇଲେର୍ ଶାଗ୍, ଭାତ, ଚିକେନ୍, ଆଉ ଇଆଡ଼େ ଦେଖୁନ୍ ଦାଏଲ୍। ହେଇଗଲା ଆଜି ରନ୍ଧା ବଢ଼ା। ଆଉ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ହୋଟେଲ ଏମିଏନ୍ସକେ। ଆଜକା ଡିନର କରିକା ଯାଇଛୁ ଇଟା ସମସ୍ତେ, ଖାଲି ମା ବାପା ଆଉ ମୋର୍ ମା କରି ନି ଆସି, ଆନିଲେ ଆମେ ସମସ୍ତେ ଆଇଛୁଁ। ରାଧେ ରାଧେ। କେ ଜାନେ, ଦେଖ କାଁ କହିଛୁ। ଏଦିନ ଲିଫ୍ଟ ବନ୍ଦ ହେଇଯାଇଥିଲା।
नहीं, पाँच नहीं, लिखने से नहीं, चार जाइए। हाँ, जाने फिर 2 मिनट को फिर।
ଆଜ୍ଞା, ଆଜ୍ଞା, କୁହନ୍ତୁ।
ଖାଇକି ଆଇଛ କି ରହିକି ଆଇଛ ଗୋ?
ବରୁଣ ଲିଫ୍ଟ ପାଖକେ ଗଲା।
ହେ କୁରକୁଟି ମୁଡ଼ିଟା ବାହାରିଲା।
ବାହାରିଲା।
ନା ପିଲା, ରହିକି ଆଇଛୁ କି ଖାଇକି ଆଇଛୁ?
ଚଲା ହେଇଥିଲା ଗୋ।
ସବଜି ଖାଇବ ପରେ ନାନ୍ କି?
ନାନ୍ କଣ ଖାଇବୁ? ବିରିୟାନୀ ତ ଗୋଟେ କହିଛନ୍ତି, ଚିକେନ ବିରିୟାନୀ।
ଚିକେନ ମସଲା, ରୋଷ୍ଟ ମସଲା, ମସଲା ଗ୍ରେଭି ଆସିବନି?
ହଁ, ଗ୍ରେଭି ରହିବ।
ଆଉ ଇଟା କାଏଁଥି ଲାଗି ଆସିଛୁଁ କାଣା ମୁଇଁ ଆପଣମାନକେ ବତାବି। ଆଉ ଇଟା ଆମେ ରୁମ୍କେ ପଲେଇ ଆସିଛୁଁ। ଆପଣମାନେ ଭାବୁଥିବେ ଇଟା ଇମାନେ ତ ଡିନର୍ କରବାର୍ ଲାଗି ରହିଛନ୍, ଫିର୍ ରୁମ୍ କେନ୍ତା ଆସିଲେ କହିକିରି। କିନ୍ତୁ ଆଜକା କିନି ଏମିଏନ୍ସ ହୋଟେଲର ଯେନ୍ ରେଷ୍ଟୁରାଣ୍ଟ ଅଛେ, ସେଟା ଖାଲି ହିଁ ନି ନା ଟେବୁଲ୍, ବେଲେ ସେଥିଲାଗି ବୋଲିକିରି ଆମକେ ରୁମ୍ ଗୁଟେ ଦେଲେ। ଇନେ ଆମର୍ ଆଜ୍ଞାଙ୍କର ସମସ୍ତେ ନ ଚିହ୍ନା ଜଣାର୍ କାଞ୍ଜେ ଆମର୍ ଗାଡ଼ି ଇନୁ ପ୍ରାୟ ଯିସି।
ସେଥିଲାଗି ବୋଲିକିରି। ଆଉ ଆଜକା କିନି ଖୁସିର୍ ଦିନ ଏ, ଯେନ୍ଟାକି ମୋର୍ ବଡ଼୍ ପୁତୁରାଙ୍କର୍ +2 ରିଜଲ୍ଟ ବାହାରିଲା ଆଉ ସେ ବହୁତ ବଢ଼ିଆ କରିଛନ୍। ସାଇନ୍ସ ନେଇଥିଲେ, ଗଭର୍ଣ୍ଣମେଣ୍ଟ କଲେଜରେ ବି ପଢ଼ୁଥିଲେ ସେ। ଆଉ ମେଟ୍ରିକ୍ ବି ତ ତାଙ୍କର୍ ଭଲ୍ ଥିଲା ରିଜଲ୍ଟ, ଆଉ ଏଇଟା +2 ବି ବଢ଼ିଆ ଅଛେ ରିଜଲ୍ଟ। ଆଉ 3 ମାର୍କ ଲାଗି କିନି ସେ ଫାର୍ଷ୍ଟ କ୍ଲାସ୍ ହେଇଥିତେ, ବାକି ସେକେଣ୍ଡ କ୍ଲାସ୍ରେ ପାସ୍ କରିଛନ୍। ଆମେ ସମସ୍ତେ ବହୁତ ଖୁସ୍। ଆଉ ସେଥିଲାଗି ଏଇଟା ଦାଦା ଆଉ ନାନୀ କହିଲେ, ଆଉ ଚଲ ବାହାରେ ଖାଇମା କହିକିରି କହିଲେ। ଆଉ ଛୁଆମାନେ ଏନ୍ତା ଭଲ୍ ପାଠ ପଢ଼ଲେ କିନି ବହୁତ ଖୁସି ଲାଗ୍ସି ବୋଲେ ବାବୁ ଏଟା କହୁଥିଲେ ନା ଗୋ, ମୁଇଁ ଫାର୍ଷ୍ଟ ହେଇଥିଲେ ସିନା ମୋତେ ମାନେ କାଁ କହିବି କି ଯାଇଥିତା କେନେକେ, ଆଉ ସେକେଣ୍ଡ ହେଲି ବେଲେ ତ ମୋତେ ମାରବାର୍ କଥା, ଆଉ କେନ୍ତା କରି ତମେ ଫିର୍ ଇଟା ହୋଟେଲ୍କେ ଖୁଆଇ ଆନୁଛ କହିକିରି। ବେଲେ ସେଟା କଥା ନୁହେଁ, ଏତ୍କି ମେହନତ କରିକିରି ଗଭର୍ଣ୍ଣମେଣ୍ଟ କଲେଜ ଥି ସେ ସାଇନ୍ସ ବି ରଖିଥିଲେ ଆଉ ପାସ୍ କରିଛନ୍ଟା ବହୁତ ବଡ଼ କଥା ଏ, ଆମର୍ ଲାଗି ତ ବହୁତ ଖୁସିର କଥା ଏ। ସେଥିଲାଗି ଆମେ ସଭେ ବହୁତ ଖୁସ୍। ଆଉ ଚେଷ୍ଟା କରିଥିଲେ ସେ ଫାର୍ଷ୍ଟ ହେବାର୍ ଲାଗି, ବାକି 3 ମାର୍କ ଲାଗି ସେ କଟିଗଲେ। ସେଟା ଭଗବାନଙ୍କର ଇଚ୍ଛା। ବାକି ସେ କିନି ପାଠ ପଢ଼ାଥି ପୁରା ଏକ ନମ୍ବର ଅଛନ୍। ଆଉ ଆମର୍ ଗୋଲୁ ଆଉ ଆସୁ କିନି କେନ୍ତା କରବେ ଯେ କିଏ ଜାନିଛେ। ଏଖେନ୍ ତକ୍ ତ ଠିକ୍ ଠାକ୍ ଚାଲିଛେ, ବାକି ପଛେ କେନ୍ତା କରବେ ଯେ। ସେଥିର୍ଲାଗି ଘାଏ ଘାଏ ଏତ୍କି ଖୁସି ଲାଗ୍ସି ଯେ ନି କହନ୍ତନ। ଆଉ ଏଇଟା ଖାନା ପିନା ଆମର୍ ବହୁତ ବଢ଼ିଆ ସେ ହେଲା। ଦେଖୁନ୍, ଖାଇକିରି ଛୁଆଗୁରା ଆମର୍ ଶୁଇ ବି ଗଲେନ ସେନେ।
ଆଉ ଶୁଣ, ଏଇଟାକୁ ଖାଇପାରିବ, ସାଦା ଦେବ।
ଭଲ ଲାଗୁଛେ ତ?
ପାର୍ସଲ।
ଏଇଟା ପାର୍ସଲ ନେଇଯିବେ।
ଆଉ କହିଛନ୍ କାଜି ଜରି ଆଣିଦେବେ।
ହଁ, ସାଦା
କେ ମିଠା ଦେଖି।
ଏଇଟା ଆପଣଙ୍କ
କେନ୍ଦ୍ରିକିନା ପଳେଇ ଆଉଛି, କାଁ କରିବେ?
ହଁ, କିଛି ଅସୁବିଧା ନାହିଁ।
ଭିଡ଼ିଓଟା ସରୁ, ଆମେ କେନ୍ତା ପିଇବି ତମେ ଜାନି। ସରିଲା ଭିଡ଼ିଓ।
ଦେଖ କେନ୍ତା ଟେଷ୍ଟ ଅଛି ବରୁଣ।
କାଟ।
ନା ଗୋ।
ହଁ।
ସେ।